ବ୍ରହ୍ମପୁର ଅନ୍ତର୍ଗତ ଆମ୍ବପୁଅ ଆସୁଥିବା ବେଳେ ଆବେର ବ୍ରିଜ ଉପରେ ଏକ ସିଟି ବସ୍ OD 07 D 3312 ଗାଡ଼ି ପଛପଟୁ ଆସି ବାଇକ୍ OD 33 L 0742କୁ ଧକ୍କା ଦେଇଥିଲା। ସରକାର ଲୋକଙ୍କ ବହୁ ସୁବିଧା ପାଇଁ ସରକାରୀ ସିଟି ବସ୍ ସେବା କରିଥିବା ବେଳେ କିଛି ବସ୍ ଚାଳକ ଲୋକଙ୍କୁ ନାଲି ଆଖି ଦେଖାଉଥିବା ବହୁତ ଥର ଦେଖିବାକୁ ମିଳିଥିଲା। କିନ୍ତୁ ବହୁତ ଥର ହୋଇଥିବା ଘଟଣା ପୁଣି ଆଜି ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। ଦୁଇ କଲେଜ ଛାତ୍ର ଓ ଛାତ୍ରୀ ନିଜ ବାଇକ୍ରେ ଆସୁଥିବା ବେଳେ ଆମ୍ବପୁଆ ଆବେର ବ୍ରିଜ ଉପରେ ଏକ ସିଟି ବସ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ସେଠାରେ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। ମାଣ୍ଡିଆପଲ୍ଲୀଠୁ ଗୋଲଙ୍ଗଥରା ଏନ୍ଏଚ୍ ପେଟ୍ରୋଲିଂ ଗାଡ଼ିରେ ନିୟୋଜିତ ଥିବା ଅଫିସର ଏବଂ ତାଙ୍କ କର୍ମୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ଦ୍ୱାରା ଆହତ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।